ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ହେଲାଣି ସକାଳ 7ଟା। ମୁଁ ଉଠିକିନା ଟିକେ ଫ୍ରେଶ୍ ହେଇକି ବସିଛି। ଆଉ ଦେଖନ୍ତୁ, ମୁଁ କେତେ ଜୋରସେ ଥରୁଛି, ମାନେ ଏତେ ଜୋରସେ ଥଣ୍ଡା ଲାଗୁଛି ସାଙ୍ଗମାନେ। ମାନେ ଥଣ୍ଡା ଲାଗିବା ଗୋଟେ ପ୍ରକାର, କିନ୍ତୁ ଏଇ ଯେଉଁ ଥଣ୍ଡା ପବନ ଯେଉଁ ରେଟ୍ରେ ଦେଉଛି, ଦେହ ଖାଲି ଥରି ଯାଉଛି ମୋର। ତ ଏମିତି କଥା, ଥଣ୍ଡା ତ ଥଣ୍ଡା ଯାହା, ଆଜି ମଣିଷ ମଲା ଯେଉଁ ରେଟ୍ରେ ଥଣ୍ଡା ଲାଗୁଛି ମୋତେ। ସୋ ଚାଲନ୍ତୁ ରେଡ଼ି ହେବା। ରେଡ଼ି ହେଇକିନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚକୁଳି ପିଠା ଚାଲିଛି ଆଉ ଏଠି ନାନୀ ଚକୁଳି ପିଠା ବନଉଛି। ତ ଏଇଟା ଖାଇକିନା ଯିବା, ତା ସାଙ୍ଗରେ ଚଟନି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ଘରିକା କରିଦେଇକିନା ରେଡ଼ି ହେଇଗଲୁଣି ଏୟାରପୋର୍ଟ ଯିବା ପାଇଁ। ଆଉ ଅଲରେଡ଼ି ଟାଇମ୍ ବି ହେଇଗଲାଣି, ତ ଏବେଠୁ ନ ବାହାରିଲେ ଲେଟ୍ ହେଇଯିବ। ସେପଟେ ସବୁ ପୁଣି ଚେକିଂ ଫେକିଂ କରିବାର ଅଛି। ତ ଚାଲନ୍ତୁ, ମୁଁ ସେଠି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଏଇଠି ଗାଡ଼ି ବାହାରୁଛି ଦେଖନ୍ତୁ। ଲଗେଜ୍ ବି ଅଲମୋଷ୍ଟ ସବୁ ତଳକୁ ନେଇ ଆସିଲୁଣି। ବର୍ତ୍ତମାନ ଆମେ ଚାଲିଲୁ। ତ ନାନୀ, ଆଉ କ'ଣ କହିବୁ? ମୁଁ ତ ଯାଉଛି, ତୁ ଆସିବୁ ଓଡ଼ିଶା ଆମ ଘରକୁ, ବାଲେଶ୍ୱର ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଏୟାରପୋର୍ଟ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଯାଉଛୁ ଭିତରକୁ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ, let's go. ମାମା, ହାଇ ହାଇ କହିଦିଅ। ବର୍ତ୍ତମାନ ଆମେ ଆସିକି ଆମର ଗେଟ୍ ନମ୍ବର ପାଖରେ ୱେଟ୍ କରୁଛୁ। ତ ଏବେ ଆଉ ଟିକେ ପରେ, ହାଫ୍ ଆନ୍ ଆୱାର ପରେ ଆମର ଛାଡ଼ିବ ଫ୍ଲାଇଟ୍। ତ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଇଠି ବସିକି ଝିଅ ଖେଳୁଛି, ମୁଁ ବି ୱେଟ୍ କରୁଛି, ବସିଛି। ହଜବେଣ୍ଡ ଯାଇଛନ୍ତି ସେପଟେ, ଗୋଟେ କ'ଣ କାମ ପଡ଼ିଲା, ତ ସେ ଟିକେ ସେପଟୁ ଆସିବେ ବୋଲି ଯାଇଛନ୍ତି। ଆଉ ଆମେ ମା ଝିଅ ଏଇଠି ବସିକି ୱେଟ୍ କରୁଛୁ। ଆଉ ସାଙ୍ଗମାନେ, ଆମେ ଆସିକି ଫ୍ଲାଇଟ୍ ଭିତରେ ବସି ଯାଇଛୁ ଫାଇନାଲି। ଆଉ ଟିକେ ପରେ ଟେକ୍ ଅଫ୍ କରିବ। ତ ଝିଅ ତା ପାପା ପାଖରେ ବସିକି ସେଇଠି ଖାଉଛି ଚିପ୍ସ। ଆଉ ବାହାରର ଭ୍ୟୁ ଦେଖନ୍ତୁ, ବହୁତ ଖରା, ମାନେ ୱିଣ୍ଡୋ ସିଟ୍, ବଟ୍ ବହୁତ ଗରମ ବି ଲାଗୁଛି।
ଆମେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଫାଇନାଲି ପହଞ୍ଚିଗଲୁ, ଲ୍ୟାଣ୍ଡିଂ କରିସାରିଲାଣି। ତ ଦେଖିପାରୁଥିବେ ବାହାରେ କେତେ ବର୍ଷା ହେଉଛି ଭୁବନେଶ୍ୱରରେ।
ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲେ ଭୁବନେଶ୍ୱର ଏୟାରପୋର୍ଟରେ। ଦେଖୁଥିବେ ବାହାର କେତେ ଜୋରସେ ବର୍ଷା। ତ ଦେଖନ୍ତୁ, ପୁରା ଜୋରେ ବର୍ଷା, ଏଠି ବି ପୁରା ଥଣ୍ଡା। ତ ଭଲ ଲାଗୁଛି ଭୁବନେଶ୍ୱର ଆସିକି, ମାନେ ଓଡ଼ିଶା ଆସିକି। ଆଉ ଏବେ ତ ଆମେ ପହଞ୍ଚିଲୁ। ପହଞ୍ଚିକି ଏବେ ଯିବୁ ମାନେ ଯେଉଁ ଆମ ଲଗେଜ୍ ବ୍ୟାଗ୍କୁ ମାନେ ରିସିଭ୍ କରିବା ପାଇଁ। ତ ଚାଲନ୍ତୁ ଯିବା।
ତ ଏଇଠି ଆମେ ୱେଟ୍ କରିଥିଲୁ ଆମେ ଆମ ଲଗେଜକୁ କେତେବେଳେ ଆସିବ ବୋଲି, ଆଉ ଝିଅ ସେଇଠି ବସିକି ଖେଳୁଥିଲା। ଚାଲ।
ତ ସାଙ୍ଗମାନେ, ଆମେ ଏୟାରପୋର୍ଟ ଭିତରେ ମାନେ ପହଞ୍ଚି ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ସୁନ୍ଦର ଦେଖିଲୁ ଠାକୁରଙ୍କୁ, ଜଗନ୍ନାଥଙ୍କର। କେତେ ସୁନ୍ଦର ହେଇଛି ନା? କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ବଢ଼ିଆ ବନେଇଛନ୍ତି। ତ ଠାକୁରଙ୍କୁ ଦେଖିକି ମୋ ଝିଅ ବହୁତ ଖୁସି ହେଇଯାଏ। ଦେଖିପାରୁଥିବେ, ସେ ନ ନ କହୁଛି, ମାନେ ନମ। ତ ବହୁତ ସୁନ୍ଦର ଲାଗୁଛି, ଫିଲ୍ ହେଉଛି କି ଓଡ଼ିଶା ଆସିଲା ଭଳିଆ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ମୁଁ ଦେଖାଉଛି ମୋ ନଣନ୍ଦ ଏଇଠି। ତ ଏବେ ଆସିକିନା ଜଷ୍ଟ ପହଞ୍ଚିଲୁ ଘରେ। ଆଉ ଟିକେ ଫ୍ରେଶ୍ ହେଇକିନା, ଝିଅକୁ ଖୁଏଇ ଖୁଆ ଦେଇକିନା, ଆମେ ବି ଖାଇ ଦେଇକିନା ବାସ୍ ଟିକେ ସନ୍ଧ୍ୟାବେଳେ କୁଆଡ଼େ ଟିକେ ଦେଖିବା, କାମ ସରିଲା ପରେ ଏଇ ପାଖାପାଖି କୁଆଡ଼େ ଟିକେ ଯୁଆଡ଼େ ହେଲେ ଯିବୁ, କ'ଣ ଟିକେ ଖାଇ ପିଇକି ବୁଲିକି ପୁଣି ଆସିକି ଘରେ ଶୋଇବା କଥା।
ବୁଲିବା ପାଇଁ।
ଆଉ ଆଉ ଏଠିକାର କ୍ଲାଇମେଟ୍ ବି ବହୁତ ଥଣ୍ଡା। ବାଙ୍ଗାଲୋରରେ ତ ସବୁବେଳେ ଥଣ୍ଡା, ଆଉ ଓଡ଼ିଶାରେ ଯୋଉ ସମସ୍ତେ କହୁଥିଲେ ଗରମ, ଏଠି ମାନେ ତା ତୁଳନାରେ ତ ଗରମ ଅଛି, କିନ୍ତୁ ସେଭଳିଆ ଗରମ ନାହିଁ, ମାନେ ଭଲ ଲାଗୁଛି। ଓଡ଼ିଶା ଥଣ୍ଡା ଥଣ୍ଡା ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉଛି। ଆପଣମାନେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ। ତ let's go.
ଆମ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ।
ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। ଆମେ ଟିକେ ବାହାରକୁ ଯିବୁ ଆଉ ଚାଲନ୍ତୁ ଦେଖାଉଛି। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ, କେମିତି ଅଛନ୍ତି? ଆଉ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଟିକେ ବାହାରକୁ ଯିବା ପାଇଁ, ଟିକେ କ'ଣ ସେଇ ଫାଷ୍ଟଫୁଡ଼୍ ବଗେରା ଖାଇବୁ। ଆଉ ମୋ ନଣନ୍ଦଙ୍କର ଗୋଟେ କ'ଣ କାମ ଅଛି, ତ ସେଇଟା ସେ ଯାଇକିନା ଆସିବେ। ତ ଏମିତି ଟିକେ ବାହାରେ ବୁଲିକି ଆସିବୁ। ତ ଏବେ ଜଷ୍ଟ ହାଲକା ଫୁଲକା ରେଡ଼ି ହେଇଯାଇଛୁ, ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଦେଖାଉଛି ମୋ ନଣନ୍ଦ। ହେଇ।
କେତେ ହାଇ କରିବି?
କହିଦିଅ ସବସ୍କ୍ରାଇବ କରିବା ପାଇଁ ଟିକେ ସମସ୍ତଙ୍କୁ କୁହ ପ୍ଲିଜ୍ ଦୟାକରି।
ଭାଉଜୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସମସ୍ତେ ମୋ ସାଇଡରୁ।
ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଜମା ଭୁଲିବେନି।
ପଡ଼ିଲା ପଡ଼ିଲା।
ଏଇ ଦେଖ, ଆଚ୍ଛା, କଣ ହେଲା, କଣ ହେଲା? ଆଚ୍ଛା। ଆଉ ତମକୁ ବି, ତମେ ବି ହାଇ କରିଦିଅ, ତମେ ବି ହାଇ କରିଦିଅ, ସବସ୍କ୍ରାଇବ କରିଦବ, ସବସ୍କ୍ରାଇବ କରିଦବ। ମାନେ ଆମେ ଟିକେ କିଛି ଟାଇମ୍ ପାଇଁ ବାହାରକୁ ଯାଉଛୁ ଆଉ ଝିଅକୁ କିନ୍ତୁ ନଉନୁ, କାରଣ ସେ ବହୁତ ଜିଦ୍ଦି କରୁଛି, କାନ୍ଦୁଛି। ତ ତାର ତା ପାପା ଘରେ ରହୁଛନ୍ତି, ତ ତାକୁ ସେ ରଖିଦେବେ, ସେ ଖାଇ ଦେଇଯିବି, ତ ତାକୁ ସେ ରଖିଦେବେ। ଆଉ ସେ ତାର ରାଇମ୍ସ ଫାଇମ୍ସ ଏମିତି କାର୍ଟୁନ୍ ଏମିତି ସବୁ ଲଗେଇଦେଲେ ସିଏ ବାସ୍ ତାର ଦେଖିବାରେ ବିଜି ରହିଗଲା। ଆମେ ଆମ କାମ ସାରି ଦେଇକିନା ସାଙ୍ଗେ ସାଙ୍ଗେ ପଳେଇ ଆସୁଛୁ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରୁଛି, ମୁଁ କ'ଣ କ'ଣ କରୁଛି, କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଲାକ୍ମି ସାଲନରେ ପହଞ୍ଚି ଯାଇଛୁ। ତ ଇଏ ଜଣେ ଭାଉଜ ହେବେ ଆମର, ଆଉ ଦେଖୁଥିବେ। ତ କ'ଣ କହିବେ କୁହନ୍ତୁ? ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଟିକେ।
ବହୁତ ଭଲ ଲାଗିଲା ୟାଙ୍କ ସହିତ ଦେଖା ହେଇକି ଆଜି ଆଉ ଥରେ ଏଗେନ୍। ଆଣ୍ଡ ପ୍ଲିଜ ସବସ୍କ୍ରାଇବ କରିବେ ଆଙ୍କ ଚ୍ୟାନେଲକୁ।
ଆଉ ଅନୁ, ତମେ ଲୁଚି ଯାଉଛନ୍ତି, ତମେ କିଛି କହିବ?
ମୁଁ କହିସାରିଛି ଅଲରେଡି କି ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ କିଛି କରିବେ।
ଆଉ ଚ୍ୟାନେଲଟାକୁ ଉପରେ ଥିବା ଯୋଉ ବେଲ୍ ଆଇକନ୍ ସେଇଟା ବି
ଆଜି ରାତିରେ ଆମେ କଣ ସବୁ ଧମାଲ କରୁଛୁ।
ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, କାରଣ ମୋର ଯେତେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ
ରୁହନ୍ତୁ, ଆମେ ବହୁତ କିଛି ଦେଖେଇବୁ।
ହଁ, ବାସ୍ ବାସ୍। ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ତ ଚାଲନ୍ତୁ ଯିବା, କିଛି ଖାଇକି ଆସିବା। ଚାଲ ତଳକୁ ଯିବା, କିଛି ଖାଇକି ଆସିବା। ଆଉ
ଇଏ ତ ପୁରା ଖେଳ କରୁଛନ୍ତି।
ବର୍ତ୍ତମାନ ମ୍ୟାଡ଼ାମଙ୍କର ଗୁପଚୁପ ଖିଆ ଚାଲିଛି। କୋଉ ଫ୍ଲେଭର ଏଟା? ଗାର୍ଲିକ, ଗାର୍ଲିକ ନା? ହଁ, ଖାଇଯା ଖାଇଯା। ସାଙ୍ଗମାନେ, ବର୍ତ୍ତମାନ ତ ପାନିପୁରୀ ଖିଆ ସରିଗଲା। ଏବେ ଯିବା ଚାଲ ମୋମୋଜ ସେକ୍ସନକୁ, ଦେଖିବା କ'ଣ ଖିଆ ହଉଛି କେମିତି। ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଏଇଠି ୱେଟ୍ କରୁଥିଲୁ ଆମର ଗରମା ଗରମ ତନ୍ଦୁରୀ ମୋମୋଜକୁ। ମୋର ତ ବହୁତ ଫେଭରେଟ୍ ମୋମୋଜ ଏଇଟା ହେଉଛି I love Bajrangi momos, ଯେଉଁଟାକି ଶହୀଦ ନଗର ଫେମସ୍। ଆଉ ବହୁତ ବଢ଼ିଆ ବନେଇଥିଲେ ସେ ଭାଇ, ପୁରା ଗରମା ଗରମ, ଆଉ ଟିକେ ବର୍ଷା ପାଗ ବି ହେଇଥିଲା, ତ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଆମେ 2 ପ୍ଲେଟ୍ ନା 3 ପ୍ଲେଟ୍ ଆଣିକି ପୁରା ମିଶିକି ଖାଇଥିଲୁ, ବଢ଼ିଆ ଲାଗିଲା। ଆଉ ଗୋଟେ ପ୍ୟାକିଂ ବି ନେଇ ଆସିଲୁ। ତ ବଢ଼ିଆ, ବହୁତ ମଜା ଲାଗୁଥିଲା।
ଫାଇନାଲି ଆସିଗଲା ତନ୍ଦୁରୀ ମୋମୋଜ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଏଇଟା ଆମେ ଖାଇବା। ବଢ଼ିଆ ହେଇଛି। ଅନୁ, କେମିତି ଲାଗୁଛି? ଲାଜ କରନି, କହିଦିଅ। ଏବେ ଟିକେ ଆମେ ଯାଉଛୁ ସୋଡ଼ା ପିଇବା ପାଇଁ, ଲାଇମ୍ ସୋଡ଼ା କି ମଜିଟୋ, ଯେଉଁଟାକି ମାନେ ବହୁତ ଦରକାର। ଆଉ ଯେଉଁ ଗରମ ଲାଗୁଛି ନା, ସୋଡ଼ା ନ ପିଇଲେ ନ ଚଳେ। ତ ଚାଲନ୍ତୁ ସୋଡ଼ା ପିଇବା। ତ ଫାଇନାଲି ଆସିଗଲା ମୋର ଲାଇମ୍ ସୋଡ଼ା। ତ ସାଙ୍ଗମାନେ, ଆମେ ତ ଏବେ ବାହାରୁ କାମ ସାରିକି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ। ଏବେ ଯାଉଛୁ ଘରକୁ। ଆଉ ଝିଅ ବି ବହୁତ ମାନେ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ତ ମୁଁ ଯାଉଛି ଝିଅ ପାଖକୁ। ତା ପାପା ଫୋନ୍ କରିଥିଲେ, ଝିଅ ଆଉ ରହୁନି, ସେ ଟିକେ ଟିକେ କାନ୍ଦିଲାଣି। ତ ମୁଁ ଯାଉଛି ସାଙ୍ଗମାନେ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ତ ଚାଲିଲି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।